ଅଗଷ୍ଟ ମାସରେ ଜଣେ ମହିଳା କୃଷ୍ଣପ୍ରସାଦ ଥାନାରେ ଗୋଟେ ଅଭିଯୋଗ ଦେଇଥିଲେ କି ଜଣେ ବ୍ୟକ୍ତି ତାଙ୍କୁ 2012 ମସିହାରେ ଆପ୍ରୋଚ୍ କରିଥିଲେ और ଯେତେବେଳେ ସେ ମାଇନର ଥିଲେ, ତାଙ୍କର 18 ବୟସ ହେଇନଥିଲା, ତାଙ୍କ ସାଙ୍ଗରେ ତାଙ୍କୁ ବାହାଘର ହେବାର ପ୍ରତିଶ୍ରୁତି ଦେଇକି ତାଙ୍କୁ ରଖିଲେ ଆଉ ତାଙ୍କୁ ରଖିଲେ ସେଇ ଘରେ। ସେଇ ସମୟରେ ତାଙ୍କୁ ମେଣ୍ଟାଲ ଅର୍ ଫିଜିକାଲ ହାରାସମେଣ୍ଟ ମଧ୍ୟ ଫେସ୍ କରିବାକୁ ପଡ଼ିଲା। ଆଉ ସେଇ ତାଙ୍କର ଯେଉଁ ରିଲେସନ୍ ଥିଲା, ରିଲେସନ୍ ପରେ ତାଙ୍କର ଗୋଟେ ଛୁଆ ଜନ୍ମ ହେଲା। ଆଉ ତାପରେ ସେ ତାକୁ ଗୋଟେ ଯାତ୍ରାକୁ ନେଇକି ଯାଇଥିଲେ, ସେଠି ହିଁ ତାକୁ କାମରେ ଲଗେଇଥିଲେ। ତାପରେ ସେଠୁ ତାଙ୍କର ରିଲେସନ୍ ଭାଙ୍ଗିଗଲା ଆଉ ତାଙ୍କୁ କଥାବାର୍ତ୍ତା କରିବା ସେ ବନ୍ଦ କରିଦେଇଥିଲେ। ଏଟାକୁ ନେଇକି ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲେ और ଥାନାକୁ ଯାଇକି ରିପୋର୍ଟ ଦେଇଥିଲେ। ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା under section 376, 313, 366, 363, 294, 498A, 406, 417, 494, 323, 341 IPC read with the 6 POCSO Act and 9 Prohibition of Child Marriage Act. ତ ଏ କେସ୍ର ଇନଭେଷ୍ଟିଗେସନ କୃଷ୍ଣପ୍ରସାଦ ଥାନା ଆରମ୍ଭ କରିଥିଲା और ସବୁ ପ୍ରକାର ଇନଭେଷ୍ଟିଗେସନ ପ୍ରୋସିଜର ଫଲୋ କରାହେଇଥିଲା। ଶ୍ରୀକ୍ଷେତ୍ର ପ୍ରସାଦ ଦଳେଇ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏ କେସ୍ରେ, ତାକୁ କୃଷ୍ଣପ୍ରସାଦ ପୋଲିସ ଅରେଷ୍ଟ କରିଛି और ଏଇ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାହେଉଛି।